ଆମେ ଏବେ ଅଛୁ ବାଙ୍କୀ କଟକ ରାସ୍ତାର ଦେବିଦ୍ୱାର ନିକଟରେ। ଦେବିଦ୍ୱାର ଇଏ ଜାଗାର ନାଁ ହେଇଛି କାହିଁକି ନା ଆପଣ ଦେଖନ୍ତୁ, ମୋ ଡାହାଣ ପଟେ ହେଉଛି ପାହାଡ଼, ଆଉ ପାହାଡ଼ ତଳକୁ ଇଏ ହେଉଛି ଗୋଟେ ଦେବୀଙ୍କର ମନ୍ଦିର, ତେଣୁ ଆକୁ ଦେବିଦ୍ୱାର କୁହାଯାଏ। ଆଉ ତା କଡ଼ରେ ଏପଟେ ଆପଣ ଦେଖୁଛନ୍ତି ଦେବୀଙ୍କ ମନ୍ଦିର ପାହାଡ଼ କଡ଼କୁ, ତାପରେ ମଝିରେ ରହିଛି ରାସ୍ତା, ତାପରେ ଏଠି ହେଉଛି ମହାନଦୀ। ତେଣୁ ଗୋଟେ ବହୁତ ସୁନ୍ଦର ଜାଗା। ତେଣୁ ଏ ସୁନ୍ଦର ଜାଗାକୁ ବହୁତ ଲୋକ ଆସନ୍ତି। ସେଥିଲାଗି ଦେଖନ୍ତୁ, ବାଙ୍କୀ ପ୍ରଶାସନ ପକ୍ଷରୁ ଏଠି ଏଇଭଳି ବ୍ୟବସ୍ଥା କରାଯାଇଛି। I love ଦେବିଦ୍ୱାର, ଯେଉଁଟା ଗୟଳବାଙ୍କ ଅଞ୍ଚଳରେ ଯାଉଛି, ଏଭଳି ଲେଖା ହେଇଛି। ବହୁତ ଗୁଡ଼ିଏ ଲୋକ ଏଠିକି ଆସନ୍ତି ସକାଳେ ଆଉ ସନ୍ଧ୍ୟା ସମୟରେ, ଯେହେତୁ ଦେବୀଙ୍କର ମନ୍ଦିର ଅଛି, ପୁଣି ଏପଟେ ମହାନଦୀ ଅଛି, ତେଣୁ ଗୋଟେ ସୁନ୍ଦର ରମଣୀୟ ଦୃଶ୍ୟ ଏଠି। କିନ୍ତୁ ବନ୍ୟା ଯେତେବେଳେ ଆସେ, ଏ ସ୍ଥାନର ଦୃଶ୍ୟ ବହୁତ ଭୟଙ୍କର ହେଇଯାଏ। ମାନେ ଯେତିକି ଆପଣଙ୍କୁ ସୁନ୍ଦର ଲାଗିବ, ସେତିକି ରୋମାଞ୍ଚକର ମଧ୍ୟ ଲାଗିବ। ଆମେ ଯାଇକି ଟିକେ ଏଠି ଦେଖେଇବୁ, ପାଖରେ ନଦୀ ପାଖକୁ ଆମେ ଯାଉଛୁ, ନଦୀ ପାଖରେ ଦେଖେଇବୁ ଯେ ନଦୀର କିଭଳି ଭୟଙ୍କର ରୂପ ଏଠି ଆପଣ ଦେଖିପାରିବେ। ଯେଉଁ ମହାନଦୀର କହନ୍ତି ଗୋଟେ ଭୀମକାୟ ରୂପ, ସେ ଭୀମକାୟ ରୂପ ବର୍ଷ ଯେତେବେଳେ ବନ୍ୟା ଆସେ, ବଡ଼ ବନ୍ୟା ଆସେ, ସେତେବେଳେ ଆପଣ ଦେଖିପାରିବେ। ଦେଖନ୍ତୁ, ଦେବିଦ୍ୱାର ଯେଉଁ ବାଙ୍କିର ରହିଛି, ସେଠି ନଦୀ ମହାନଦୀ ଏଠି ଟର୍ନ ନେଉଛି, ଡାହାଣକୁ ଟର୍ନ ନେଉଛି, ଡାହାଣକୁ ବୁଲୁଛି। ତେଣୁ ଏଠି ସ୍ରୋତ ଯଥେଷ୍ଟ ଅଧିକ ଏବଂ ଆପଣ ଦେଖିପାରୁଥିବେ ମହାନଦୀର ଚଉଡ଼ା ଏଠି କେତେ। ମାନେ ନଦୀଟା ଯେମିତି ମହାନଦୀଟା ଏଠି ଗୋଟେ ସମୁଦ୍ରର ଭ୍ରମ ସୃଷ୍ଟି କରେ। ଆଉ ଆପଣ ଦେଖିପାରୁଥିବେ, ପାଖାପାଖି 9 ଲକ୍ଷ ଘନଫୁଟ ଜଳ ବର୍ତ୍ତମାନ ମୁଣ୍ଡଳି ନିକଟରେ ଯେତେବେଳେ ପାସ୍ କରୁଛି ପ୍ରତି ସେକେଣ୍ଡରେ, ସେତେବେଳେ ମହାନଦୀର ଜଳସ୍ରୋତ ଆପଣ ଦେଖିପାରୁଥିବେ। କହିବି କ୍ୟାମେରା ପର୍ସନ ଟିକେ ବୁଲେଇକି ଆପଣ ଦେଖିବେ ଯେ ସ୍ରୋତ କେମିତି, ସୁଅ କେମିତି ଯାଉଛି। ଲୋ ଆଙ୍ଗେଲ ସଟ୍ରୁ ଆପଣ ଦେଖିପାରୁଥିବେ ଯେ ଏଠି ଦେବିଦ୍ୱାର ନିକଟରେ ମହାନଦୀର କିଭଳି ଭୀମକାୟ ରୂପ, ଯେତେବେଳେ ମାତ୍ର 8 ଲକ୍ଷରୁ 9 ଲକ୍ଷ ଘନଫୁଟ ଜଳ ବର୍ତ୍ତମାନ ଆସିଛି, ଯାହା ପ୍ରଶାସନ କହୁଛି ପାଖାପାଖି ସନ୍ଧ୍ୟା ସୁଦ୍ଧା 11 ଲକ୍ଷ ଘନଫୁଟ ଜଳ ଆସିବ। ତେଣୁ ସେ ସମୟରେ ଏଠିକାର ଯେଉଁ ଦୃଶ୍ୟ ଆହୁରି ରୋମାଞ୍ଚକର ହେବ, ଆହୁରି ଭୟ ସଞ୍ଚାର କରିବ ମନରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ବାଙ୍କୀ କଟକ ରାସ୍ତାର ଦେବିଦ୍ୱାର ନିକଟରେ ମହାନଦୀର ଦୃଶ୍ୟ। ମହାନଦୀର ଭୀମକାୟ ରୂପ ଆପଣ ଦେଖିପାରୁଛନ୍ତି। ବନ୍ୟା ସମୟରେ ଏଠି ଯେତିକି ଏ ଅଞ୍ଚଳ ସୁନ୍ଦର ବୋଲି ଲୋକ ଦେଖିବାକୁ ଆସନ୍ତି, ସେତିକି ରୋମାଞ୍ଚକର, ମନରେ ଭୟ ସଞ୍ଚାର କଲା ଭଳିଆ ଗୋଟେ ପରିସ୍ଥିତି। ଆଉ ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ରାସ୍ତା ଆମେ ଦେଖାଉଛୁ ଏବେ, ଏଇଟା ହେଉଛି ପୁରୁଣା ରାସ୍ତା ଥିଲା, ବାଙ୍କୀ କଟକର ପୁରୁଣା ରାସ୍ତା। ଏ ରାସ୍ତାରେ ଏଇ ଦେବିଦ୍ୱାର ନିକଟରେ ହିଁ ପ୍ରଥମେ ଯେତେବେଳେ ସାଧାରଣ ବନ୍ୟା ହେଲେ, ପାଣି ଆସିଲେ ମହାନଦୀରେ, ଏଇଠି ଯାତାୟାତ ବାଧାପ୍ରାପ୍ତ ହୁଏ। କାରଣ ଏବେ ଦେଖୁଛନ୍ତି ରାସ୍ତା ଉପରେ ପାଣି ରହିଛି। ଯେହେତୁ ଏଇଠି ରାସ୍ତା ଉପରେ ପାଣି ହେଇଯାଉଥିଲା, ତେଣୁ ବର୍ତ୍ତମାନ ଏଠି ଏଇପଟେ ପ୍ରଥମେ ଗମନାଗମନ ବ୍ୟାହତ ହେଉଥିଲା। ତେଣୁ ଆକୁ ଦୃଷ୍ଟିରେ ରଖି ଏ ପାହାଡ଼ ଉପରକୁ, ମନ୍ଦିର ସେପଟକୁ ବର୍ତ୍ତମାନ ଉଚ୍ଚା ରାସ୍ତା କରାଯାଇଛି, ଯେଉଁଟା ଆଉ ବାଙ୍କୀ କଟକ ମଧ୍ୟରେ ଯୋଗାଯୋଗ କେବେ ବିଚ୍ଛିନ୍ନ ହେବନି, ଯେତେ ବଡ଼ ବନ୍ୟା ଆସିଲେ ବି। ତେଣୁ ସେଥିପାଇଁ ସେପଟେ ରାସ୍ତା କରାଯାଇଛି। କିନ୍ତୁ ଏ ଦେବୀଦ୍ୱାରର ଖାସ୍ ଜିନିଷ ହେଉଛି ଯେ ଏଠି ଦେବୀଙ୍କର ମନ୍ଦିର ଅଛି, ଯେଉଁଟା ସିଦ୍ଧ ରାମଚଣ୍ଡୀଙ୍କ ମନ୍ଦିର ଅଛି। ଆଉ ଏପଟେ ପାହାଡ଼, ସେପଟେ ନଦୀ। ଏଇ ଜାଗାକୁ ଆସିଲେ ଆପଣ ମହାନଦୀର ବନ୍ୟା ସମୟରେ ଭୀମକାୟ ରୂପଟା ଦେଖିପାରିବେ। ଯେତିକି ସୁନ୍ଦର ଏଠି ଲାଗିବ, କାରଣ ପାହାଡ଼ ଅଛି, ମନ୍ଦିର ଅଛି, ନଦୀ ଅଛି, ତା ସହିତ ବେଶ ରୋମାଞ୍ଚକର ଆପଣ ଅନୁଭବ କରିବେ। ମନରେ ଗୋଟେ ଭୟ ସଞ୍ଚାର ହେବ ଏଠି ଯେତେବେଳେ ମହାନଦୀ ଟର୍ନ ନେଉଛି, ଡାହାଣକୁ ଟର୍ନ ନେଉଛି। ତେଣୁ ବହୁତ ପ୍ରଖର ସୁଅ ଆଉ ମହାନଦୀର ଚଉଡ଼ା ବି ବହୁତ ଯଥେଷ୍ଟ ଏଠି ଅଧିକ। ଏ ନଦୀଟା ଏଠି ଗୋଟେ ସମୁଦ୍ରର ଭ୍ରମ ଆପଣଙ୍କୁ ସୃଷ୍ଟି କରିବ। ବାଙ୍କିରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।